ତ ଯେଉଁମାନେ ଆଜି ଏଇଠି ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଓଡ଼ିଆ, ଓଡ଼ିଶା ପ୍ରେମୀ ଲୋକମାନେ, ଯେଉଁମାନେ ଯାତ୍ରାକୁ ଭୁଲି ନାହାନ୍ତି। ଆଜି ଆମେ ରାଜଧାନୀରେ ଅଛେ, ସ୍ମାର୍ଟ ସିଟିରେ ଅଛେ, କିନ୍ତୁ ସ୍ମାର୍ଟ ସିଟିରେ ମଧ୍ୟ ଯାତ୍ରା ପ୍ରେମୀ ଅଛନ୍ତି। ଏଇଟା ଖଣ୍ଡଗିରିରେ ବି ସବୁବେଳେ ପ୍ରମାଣିତ ହୁଏ। ଆଉ ଆଜି ଦେଖନ୍ତୁ, ପ୍ରଥମ ସନ୍ଧ୍ୟା, ପ୍ରଥମ ରାତି, ତଥାପି କେତେ ଦର୍ଶକ ଏଠି ଅଛନ୍ତି। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାମ୍ନାରେ ବାବା ମଧ୍ୟ ବସିଛନ୍ତି, ବାବାଙ୍କୁ ପ୍ରଣାମ ଜଣେଇବି। ଏବଂ ଯେତିକି ବ୍ୟକ୍ତି ଆଜି ଏଇଠି ଅଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରୁ ଗୋଟେ ଥର ଜୟ ଜଗନ୍ନାଥ ଶୁଣିବା ଚାହିଁବି, ଏଇ ମଞ୍ଚ ପାଇଁ, ଏଇ କଳାକାରମାନଙ୍କ ପାଇଁ, ଆଉ ଆମର ଏ ଯୋଉ ସୁନ୍ଦର ପ୍ରୟାସ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ନମସ୍କାର, ଭଲ ଅଛନ୍ତି? ଆଜି ଆପଣଙ୍କର ହସ ହସ ମୁହଁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏତେ ଖୁସିର କଥା ଯେ ଯେଉଁ ସମୟରେ ବା ମୁଁ କହିବି ଯାତ୍ରା ଗୋଟେ ଏମିତି ମଞ୍ଚ ବା ଏମିତି ଗୋଟେ ଜାଗା ଯାହାକି ବର୍ଷ ବର୍ଷ ଧରି ଓଡ଼ିଶାରେ ଚାଲି ଆସିଛି, ବହୁତ ଆଦୃତ ହେଇଛି, ଲୋକମାନଙ୍କର ଭଲ ପାଇବା ସାଉଁଟିଛି। ଆଉ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, ସେମାନେ ସବୁବେଳେ ଯାତ୍ରାର ମଞ୍ଚକୁ ବି ଭଲ ପାଆନ୍ତି। ଆଉ ଆଜି ଆପଣ ସମସ୍ତଙ୍କ ଉପସ୍ଥିତି ଦେଖେଇ।